ଲକଡାଉନ ଚାଲିଥିଲା, ସବେ ସବକର ଘରେ ଥିଲେ, ସେ ଟାଇମ୍ରେ ଫୋନ୍ରେ ଦେଖେ ଇସ୍ରୋ, ଚନ୍ଦ୍ରୟାନ, ମୁଭି ଆସିଥିଲା ମିଶନ ମଙ୍ଗଲ। ସେସବୁ ଦେଖିଲା ପରେ ମୁଁ ବେଷ୍ଟ ଟ୍ରାଏ କରିବି କି ମୁଁ ଲର୍ନ କରିବି ସେଇଠୁ ଆଉ ଶିଖିପାରିବି ଜିନିଷ। ଆମେ ଆମର ନିଜର କଣ୍ଟ୍ରି ଉପରେ ଆଗ ଟିକେ ଧ୍ୟାନ ଦଉ। If we are talented, then we should contribute to our nation.
ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଥିବା ଓଡ଼ିଆ ପିଲାମାନଙ୍କ ପାଇଁ ଏବେ ଖୁସି ଖବର, କାହିଁକିନା ମହାକାଶ ବିଜ୍ଞାନରେ ବେଶ ଦକ୍ଷତା ଅର୍ଜନ କରିଥିବା ଏଇ କୁନି କୁନି ବୈଜ୍ଞାନିକମାନେ ଏବେ ଯିବେ ଇସ୍ରୋ। ଆଉ ଇସ୍ରୋ ପହଞ୍ଚିଲା ପରେ ସେମାନେ କ'ଣ ପଚାରିବେ ଆଉ କ'ଣ ଦେଖିବେ, ମନରେ ତ ଏକ୍ସାଇଟମେଣ୍ଟ ଆମର ବି ଥାଏ। ଏବେ କୁନି କୁନି ବୈଜ୍ଞାନିକ, ତାଙ୍କଠୁ ସିଧାସଳଖ ପଚାରିବା। ଝିଅ, ନାଁ କ'ଣ?
ମୋ ନାଁ ହେଉଛି ଅଂଶିକା ଦାସ ଆଉ ମୁଁ ବରଗଡ଼ ଜିଲ୍ଲାରୁ ଏଠିକୁ ଆସିଛି।
କେତେ ବୟସ କେତେ?
ମୁଁ 15 ବର୍ଷର ଛାତ୍ରୀ, ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ର।
15 ବର୍ଷରେ କାହିଁକି ସ୍ୱପ୍ନ ଆସିଲା ନାହିଁ ମହାକାଶକୁ ଯିବା?
ସ୍ୱପ୍ନ ତ ବହୁତ ଛୁଆବେଳୁ ଆସିଛି, କିନ୍ତୁ ଆଜି ଦିଶୁଛି କି ମୁଁ ମୋ ଲକ୍ଷ୍ୟକୁ ଗୋଟେ କଦମ ଆଗକେ ଯାଇପାରିଛି। ଆଉ ଏଥିଲାଗି ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୋତେ ଇସ୍ରୋ ଭଳି ଗୋଟେ ଇନଷ୍ଟିଟ୍ୟୁସନକୁ ଯିବା ପାଇଁ ଚାନ୍ସ ମିଳିଛି। ଆଉ ମୁଁ ମୋ ବେଷ୍ଟ ଟ୍ରାଏ କରିବି କି ମୁଇଁ ତାର ବେଷ୍ଟ ଲର୍ଣ୍ଣିଙ୍ଗସ୍ ମୁଇଁ ନିଜ ଲାଇଫ୍ରେ ଆଡାପ୍ଟ କରିପାରେ।
ସବୁ ପିଲାଙ୍କର ତ ଇଚ୍ଛା ଥାଏ ଆମେ ମହାକାଶ ବିଜ୍ଞାନ ପଢ଼ିବୁ, ଆକାଶକୁ ଛୁଇଁବୁ, କିନ୍ତୁ ତମେ ଏମିତି କ'ଣ କରିଦେଲ ଯେ ତମେମାନେ ସିଲେକ୍ସନ୍ ହେଲ, ଅଲଗା ପିଲା ହେଇପାରିଲେ?
ସିଲେକ୍ସନ୍ somehow talent ଆଉ ଲକ୍ ଦୁଇଥିରେ ଡିପେଣ୍ଡ କରସି। ଆଣ୍ଡ ଟକିଂ ଆବାଉଟ୍ ଯେନ୍ମାନେ ସିଲେକ୍ଟ ନାଇଁ ହେ, ସେମାନଙ୍କର ପାସେ ବି ବହୁତ ଇଣ୍ଟରେଷ୍ଟ ଆଉ ପ୍ୟାସନ୍ ସେମାନେ ଇକ୍ୱାଲି ସେୟାର କରିଥିଲେ। Maybe we had better luck than them, that's why we got selected. But yes, just because they like lost this, it doesn't mean କି ସେମାନେ ତାଙ୍କର ପ୍ୟାସନ୍ କେ ଦବେଇ ଦେବେ ତାର ଲାଗି, because it is a topic, ତୁମେ କେହେନ୍ସି ବି ଫିଲ୍ଡରୁ ହେଇଥାଅ, you should have interest about space science.
ଏଇ ଇସ୍ରୋ ଉପରେ ଇଣ୍ଟରେଷ୍ଟ କେବେ ଆସିଲା? ମୋବାଇଲରେ ଦେଖିଲ, ୟୁଟ୍ୟୁବରେ ଦେଖିଲ ନା କେଉଁଠି ଦେଖିଲ ଇଣ୍ଟରେଷ୍ଟ ଆସିଲା, ନାହିଁ ମୋତେ ବି ଇସ୍ରୋ ଯିବାର ଅଛି?
ଯେତେବେଳେ ଲକଡାଉନ ଚାଲିଥିଲା, ସବେ ସବକର ଘରେ ଥିଲେ, ସେ ଟାଇମ୍ରେ ଫୋନ୍ରେ ଦେଖେ ଇସ୍ରୋ, ଚନ୍ଦ୍ରୟାନ, ମୁଭି ଆସିଥିଲା ମିଶନ ମଙ୍ଗଲ। ସେସବୁ ଦେଖିଲା ପରେ ବହୁତ ଇନଫ୍ଲୁଏନ୍ସ ହେଲି ମୁଇଁ କି this is an interesting area to explore and learn about. ତ ତାରପରେ ସେଟା ଇଣ୍ଟରେଷ୍ଟ ଡେଭଲପ୍ ହେଇଛି ମୋ ଭିତରେ।
ଆଚ୍ଛା, ଇସ୍ରୋ ଯେତେବେଳେ ଯାଇ ପହଞ୍ଚିବ, ଫାଷ୍ଟ କ'ଣ କରିବ ଝିଅ?
ଫର୍ଷ୍ଟ ଯାଇକି ଆଗ ଫୋନ୍ ଥୋଇବି, ସବୁ ଏକ୍ସପ୍ଲୋର କରିବି, ଦେଖିବି, ଶିଖବି। If I get an chance to talk to some scientist, I would. And ମୁଁ ବେଷ୍ଟ ଟ୍ରାଏ କରିବି କି ମୁଁ ଲର୍ନ କରିବି ସେଇଠୁ ଆଉ ଶିଖିପାରିବି ଜିନିଷ ଯେଉଁଟା ମେ ବି ମୋତେ ଆଉ ପରେ କେବେ ଚାନ୍ସ ନା ମିଳେ।
ଚନ୍ଦ୍ରରେ ଯାଇକି ଆମେ ପହଞ୍ଚି ସାରିଲେଣି, ଇଚ୍ଛା ନାହିଁ ଚନ୍ଦ୍ରକୁ ଯାଇ ମୁଁ ବି ଟିକେ?
ଇଚ୍ଛା ଅଛି, ଆଉ ଯଦି ପସିବଲ୍ ହେବ ତ it's best, but can't.
ତମ ଏଜ୍ର ପିଲାମାନେ ଯେଉଁମାନେ ଏ ମହାକାଶ ବିଜ୍ଞାନରେ ରୁଚି ରଖୁଛନ୍ତି, ସେମାନଙ୍କୁ କ'ଣ କହିବ, କେମିତି ଏଇ ଜାଗାରେ ପହଞ୍ଚି ପାରିବେ?
ଏଇ ଜାଗାରେ ପହଞ୍ଚିବା ଲାଗି ସ୍ପେସ୍ ସାଇନ୍ସ ବିଷୟରେ ଟିକେ ପଢ଼ବ। If you are interested, then it's more good. Then you have to basically study about space science, and YATS ତରଫରୁ ଅଲରେଡ଼ି ଆସିଯାଏ ସିଲେବସ୍, କ'ଣ ପଢ଼ିବା ଥାଏ, କ'ଣ ପଢ଼ିବା ନଥାଏ। And I would say କି if you are interested, you will do it. There is no suggestion for it.
ଯେତେବେଳେ କମ୍ ବୟସର ପିଲାଟିଏ ଆଉ ବାପା ମାଙ୍କର ଝିଅ ଯେତେବେଳେ ସିଲେକ୍ଟ ହେଇଯାଏ ଇସ୍ରୋ ଯିବା ପାଇଁ, ବାପା ମାଙ୍କ ରିଆକ୍ସନ୍ କ'ଣ ଥିଲା? ହଠାତ୍ ଏକ୍ସାଇଟେଡ଼ ହେଇଗଲେ ସମସ୍ତେ?
ସବେ ଏକ୍ସାଇଟେଡ଼ ହେଇଗଲା। ପହିଲା ତ ବିଶ୍ୱାସ ନାଇଁ ହେଲା କାକି କେମିତି ହେଲା। ତାପରେ ମୁଁ ଦୁଇଥର ନା ଚେକ୍ କରିଲି, ମୋର ନାହିଁ ତ ହେ। ତାପରେ ସବେ ବହୁତ ଖୁସି ଥିଲେ, ସବେ ସପୋର୍ଟ କରିଥିଲେ।
ଆଚ୍ଛା, ଆମ ଫ୍ୟୁଚରରେ ଭାରତ ଆଉ କ'ଣ କଲେ ସ୍ପେସ୍ ସାଇନ୍ସରେ ଟିକେ ଅଧିକା ଡେଭଲପ୍ ହେଇପାରିବ, କେବେ ଏମିତି ମୁଣ୍ଡରେ ଆସିଛି?
ହଁ, କି ଆମର ଇଣ୍ଡିଆ ପାସେ ବହୁତ ଟ୍ୟାଲେଣ୍ଟେଡ୍ ୟୁଥ୍ ଅଛେ, ବଟ୍ the thing is କି we are not using it for our nation itself. ଆମେ ସବେ ବାହାରକେ ପଳାଉଛୁ ଯେତିକି ଟ୍ୟାଲେଣ୍ଟେଡ୍ ଆଉ ଇଣ୍ଟେଲିଜେଣ୍ଟ ହେଇସାରିଲା ପରେ। ତ ସେଥିଲାଗି we should try କି ଆମେ ଆମର ନିଜର କଣ୍ଟ୍ରି ଉପରେ ଆଗ ଟିକେ ଧ୍ୟାନ ଦଉ। If we are talented, then we should contribute to our nation. So that's my suggestion.
Okay, thank you, thanks a lot.
ଦେଖନ୍ତୁ, ଦୀର୍ଘ 19 ବର୍ଷ ଧରି ଆମର ଏଠୁ ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ଇସ୍ରୋକୁ ପଠାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଆଉ ଷ୍ଟୁଡେଣ୍ଟମାନେ ସାଇନ୍ସ ବିଷୟରେ ଆଉ ଟିକେ ଜାଣନ୍ତୁ ଏବଂ ସାଇନ୍ସ ପ୍ରତି ତାଙ୍କର ଆକର୍ଷଣ ଆହୁରି ବଢ଼ୁ ଏବଂ ଆମର ସାଇଣ୍ଟିଷ୍ଟ ମାନେ ଏଇଠୁ ହିଁ ତିଆରି ହୁଅନ୍ତି। ଏମାନେ ଭଲ ସାଇଣ୍ଟିଷ୍ଟ ହେଇକି ଜୀବନରେ ବାହାରନ୍ତୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆଜି 30 ଜଣ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟ, ଏମାନେ ଶ୍ରୀହରିକୋଟାକୁ ଯିବେ ଏବଂ ସେଠି କେମିତି ଆଉ ମିଜାଇଲ୍ ଯେଉଁ ରକେଟ୍ ଲଞ୍ଚ ହେଉଛି ଆଉ କେମିତି ଆଉ ସାଟେଲାଇଟ୍ ତିଆରି ହେଉଛି, ସେ ବାବଦରେ ସବୁ ନଲେଜ ଗ୍ରହଣ କରିକି ଆସିବେ। ଇଏ ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ଆସିକି ପହଞ୍ଚିଲେ, ତାଙ୍କୁ ଆମେ ବସ୍ରେ ବସେଇକି ପୁଣି ବିଦା କରିବୁ। ସେ ଦୀର୍ଘ ସମୟ ଧରି ସେଠି ରହିବେ ଆଉ ସେଠି ଆଉ ସାଇନ୍ସ ଭିତ୍ତିକ, ବିଶେଷ କରି ଆଉ ସ୍କାଏ ସାଇନ୍ସ ବାବଦରେ ଆଉ ନଲେଜ ନେଇକି ଆସିବେ।
ଯେମିତି ଆପଣ ଶୁଣୁଥିଲେ, ଇଏ ଥିଲେ ସେଇ କୁନି ବୈଜ୍ଞାନିକ ଯିଏ ଯିବା ପାଇଁ ଇସ୍ରୋ ପାଇଁ ବାହାରିଛନ୍ତି। ଆମେ ଆଶା କରୁଛୁ ତାଙ୍କ ଯାତ୍ରା ସଫଳ ହେବ ଆଉ ତାଙ୍କ ମନରେ ଯେଉଁ ସବୁ ଆଶା ଆକାଂକ୍ଷା ଅଛି ଯେ ଇସ୍ରୋରେ ପହଞ୍ଚିଲା ପରେ ମୁଁ ଏଇଆ କରିବି, ମୁଁ ବି ଦିନେ ଯାଇ ଚନ୍ଦ୍ରରେ ପହଞ୍ଚିବି, ମୁଁ ବି ମହାକାଶକୁ ଏକ୍ସପ୍ଲୋର କରିବି, ଆମେ ଆଶା କରୁଛୁ ତାଙ୍କର ଆଶା ସଫଳ ହେବ। ଆଉ ଗୋଟେ କଥା ମଧ୍ୟ କହିଲେ, ଆମର ଟ୍ୟାଲେଣ୍ଟ ତ ବହୁତ ଅଛନ୍ତି, କିନ୍ତୁ ଦେଶ ବାହାରକୁ ପଳାଇ ଯାଉଛନ୍ତି। ଆମ ଦେଶରେ ରହି ଦେଶ ପାଇଁ କିଛି କରିବା ଦରକାର। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।